Welcome to my channel The Learning Hub. ଦେଖନ୍ତୁ, ଆମେ OTET paper 1 ଯେଉଁ EVS ଆସିଥାଏ, ସେଗୁଡ଼ା ଅଲରେଡ଼ି କେତେଟା କ୍ଲାସ୍ ଡିସ୍କସନ୍ କରିସାରିଲେଣି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକିନା ଦେଖିନିଅନ୍ତୁ। ତ ଆମେ EVSରେ ଆପଣଙ୍କର ପଲିଟି ଆସିଥାଏ, ହିଷ୍ଟ୍ରି ଆସିଥାଏ, ଜୋଗ୍ରାଫି ଆଉ ସାଇନ୍ସ ଆସିଥାଏ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ OTET paper 2 ଦେବେ, ଆର୍ଟ୍ସ ପିଲା ଅଛନ୍ତି, ତ ସେମାନଙ୍କର ସୋସିଆଲ ସାଇନ୍ସ ଆସିବ। ତ ସେଥିରେ ଆପଣଙ୍କର ଏଇ ପଲିଟି ଆଉ ଜୋଗ୍ରାଫି, ହିଷ୍ଟ୍ରି କମନ୍ ତ ରହିବ ସେଥିରେ ବୋଲି ସାଇନ୍ସ ହିଁ ଆସିବ ନାହିଁ। ତ କଣ୍ଟେଣ୍ଟ ତ ସେମ୍ ରହିବ ପଲିଟିର ଆଉ ହିଷ୍ଟ୍ରିର ଆଉ ଜୋଗ୍ରାଫିର। ତ ସେମାନେ ବି ଏ ଭିଡ଼ିଓକୁ ଦେଖନ୍ତୁ, ସେମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅଧିକରୁ ଅଧିକ ସେୟାର କରନ୍ତୁ, ଯେହେତୁ ଅଧିକରୁ ଅଧିକ ପିଲା ଯୋଡ଼ି ହେବେ, ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, ଦେଖନ୍ତୁ, ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ତ ଅପସନ୍ ସି କହିଲା 31, 32, 25 ନା 18। ଏ ଅପସନ୍ ଭିତରୁ କୌଣସିଟି ବି ନୁହେଁ। ଦେଖନ୍ତୁ, ଆପଣ ଯଦି ପୂର୍ବ ବର୍ଷ କିମ୍ବା ଆପଣଙ୍କ ପାଖରେ OTET guide ଥାଏ, ତ ସେଥିରେ ଆପଣ ଦେଖିବେ ସେଗୁଡ଼ା ଅପଡ଼େଟ୍ ହେଇନଥିବ, ସେଥିରେ ଦେଇଥିବ 31, ଠିକ୍ ଅଛି। ତ ଆଗରୁ ମନେ ରଖିବେ, ସୁପ୍ରିମକୋର୍ଟରେ 31 ଜଣ ବିଚାରପତି ଥିଲେ, ଯିଏକି ଜଣେ ଚିଫ୍ ଜଷ୍ଟିସ୍ ଥିଲେ, 30 ଜଣ ଅଦର ଜଜେସ୍ ଥିଲେ। ବଟ୍ ଏବେ 34 ହେଇଯାଇଛି। ତ ଜଣେ ରହିବେ ଚିଫ୍ ଜଷ୍ଟିସ୍, 33 ଅଛନ୍ତି ଅଦର ଜଜେସ୍, ତ 34 ହେଇଯାଇଛି। ମନେ ରଖିବେ, ୟା ଭିତରେ କୌଣସି ଅପସନ୍ ନୁହେଁ, ରାଇଟ୍ ଆନ୍ସର୍ ହେବାର 34, ଯେ ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟରେ 34 ଜଣ ବିଚାରପତି ଅଛନ୍ତି। ନେକ୍ସଟ ଆସିଲା, ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ବିଦାୟୀ ରାଷ୍ଟ୍ରପତି ନା ଲୋକସଭାର ବାଚସ୍ପତି ନା ମୁଖ୍ୟ ନିର୍ବାଚନ କମିଶନର? ରାଇଟ୍ ଆନ୍ସର କ'ଣ ହେବ ନା ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରିଥାନ୍ତି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ଯିଏ ଆମର ଚିଫ୍ ଜଷ୍ଟିସ୍ ଥାନ୍ତି, ସିଏ କରାନ୍ତି। ଧର କ୍ୱେଶ୍ଚନ୍ ଆସିବ, ତାଙ୍କ ଯଦି ସିଏ ଉପସ୍ଥିତ ନାହାନ୍ତି, ତାଙ୍କ ବଦଳରେ କିଏ କରିପାରିବେ ନା ସୁପ୍ରିମକୋର୍ଟର ଯିଏ ସିନିୟର ଜଜ୍ ଥିବେ, ସିଏ ମଧ୍ୟ ତାଙ୍କ ବଦଳରେ କରିପାରିବେ ଯଦି ଚିଫ୍ ଜଷ୍ଟିସ୍ ଉପସ୍ଥିତ ନାହାନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ରଧାରୀ ଭାବେ କାର୍ଯ୍ୟ କରନ୍ତି? ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉପରାଷ୍ଟ୍ରପତି ନା ବାଚସ୍ପତି? ତ ରାଇଟ୍ ଆନ୍ସର ହେବ ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ରଧାରୀ ଭାବେ କାର୍ଯ୍ୟ କରିଥାନ୍ତି ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଦେଖନ୍ତୁ, ଭାରତର ସମ୍ବିଧାନର କେତେତମ ସଂଶୋଧନ ଆଇନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଗଲା? 41ତମ, 42ତମ, 43ତମ ନା 44ତମ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ରାଇଟ୍ ଆନ୍ସର ହେବ 42ତମ। ଭାରତର 42ତମ ସମ୍ବିଧାନର ସଂଶୋଧନ ଆଇନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଗଲା। ତ ରାଇଟ୍ ଆନ୍ସର ହେଲା 42ତମ। ନେକ୍ସଟ ଦେଖିବା, ମୃତ୍ୟୁଦଣ୍ଡରେ ଅଭିଯୁକ୍ତ ଜଣେ ଅପରାଧୀକୁ କାହାର ରାଜକ୍ଷମା ଦେଇପାରିବାର ଅଧିକାର ରହିଛି? ପ୍ରଧାନମନ୍ତ୍ରୀ ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନା ରାଷ୍ଟ୍ରପତି ନା କେନ୍ଦ୍ର ଆଇନ ମନ୍ତ୍ରୀ? ତ ରାଇଟ୍ ଆନ୍ସର ହେବ ରାଷ୍ଟ୍ରପତି। ଓନ୍ଲି ପ୍ରେସିଡେଣ୍ଟଙ୍କ ପାଖରେ ହିଁ ଅଧିକାର ରହିଛି ଯେ ସେ ଜଣେ ଦୋଷୀର ମୃତ୍ୟୁଦଣ୍ଡ ଯେଉଁଟା ଥାଏ, ସେଇଟାକୁ ସେ କମେଇ ଦେଇପାରିବେ, ଠିକ୍ ଅଛି, ବା ସେଇଟା କ୍ଷମା କରିଦେଇପାରିବେ। ନେକ୍ସଟ ଆସିଲା, ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ସମ୍ବିଧାନ ସଂଶୋଧନ ବିଲ୍, ସାଧାରଣ ବିଲ୍, ଅର୍ଥ ବିଲ୍ ନା ବେସରକାରୀ ବିଲ୍? ତ ରାଇଟ୍ ଆନ୍ସର ହେବ ଏଇଟା ଅର୍ଥ ବିଲ୍ ବା ମନି ବିଲ୍। ଏଥିରେ ପ୍ରେସିଡେଣ୍ଟଙ୍କ ପରମିସନ୍ ଦିଆଗଲା ପରେ ଯାଇ ଏଇଟା ଲୋକସଭାରେ ଏଇଟା ଆଗତ ହୁଏ ପ୍ରଥମେ, ତାପରେ ଏଇଟା ରାଜ୍ୟସଭାକୁ ପଠାଯାଏ। ବଟ୍ ଯଦି ସାଧାରଣ ବିଲ୍ ଦେଖିବା, ଏଥିରେ ପ୍ରେସିଡେଣ୍ଟଙ୍କ ପରମିସନ୍ ମାନେ not necessary ବା permission of President is not issued. ତ ଏଥିରେ କ'ଣ ହୁଏ? ଏଥିରେ ଆପଣ ଆଇଦର ଅଫ୍ the ଯେକୌଣସି ହାଉସ୍ରେ ଆପଣ ଏ ବିଲ୍ଟାକୁ, ସାଧାରଣ ବିଲ୍ଟାକୁ ଆପଣ ପ୍ରେଜେଣ୍ଟ କରିପାରିବେ। ପ୍ରଥମେ ରାଜ୍ୟସଭାରେ କରିପାରିବେ କିମ୍ବା ଲୋକସଭାରେ କରିପାରିବେ। କିନ୍ତୁ ମନି ବିଲ୍ଟା ପ୍ରଥମେ ଆଗ ଲୋକସଭାରେ ପ୍ରେଜେଣ୍ଟ କରାହେବ, ତାପରେ ଏଇଟା ରାଜ୍ୟସଭାକୁ ପଠାଯାଏ। ଆଉ ଏଥିରେ ପ୍ରେସିଡେଣ୍ଟଙ୍କର ପରମିସନ୍ ନିହାତି ଜରୁରୀ, ଠିକ୍ ଅଛି। ଆଉ ଗୋଟେ କଥା ଯେ ସାଧାରଣ ବିଲ୍ ଯେଉଁଟା ରହିଛି, ସେଇଟାକୁ ଆପଣଙ୍କର ପ୍ରେସିଡେଣ୍ଟ ପୁନଃ ବିଚାର ପାଇଁ ତାକୁ ରିଟର୍ଣ୍ଣ କରିପାରିବେ, ବଟ୍ ମନି ବିଲ୍କୁ ସେ ରିଟର୍ଣ୍ଣ କରିପାରିବେ ନାହିଁ। ତ ନେକ୍ସଟ ଆସିଲା, ଦେଖନ୍ତୁ, ସଂସଦର ଅଧିବେଶନକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ରଖିବାକୁ କ'ଣ କୁହାଯାଏ? ଅର୍ଡ଼ିନାନ୍ସ ନା ଶୂନ୍ୟକାଳ ନା ପ୍ରୋରୋଗ ନା କୋରମ୍? ତ ଏଇଟାକୁ ମନେ ରଖିବେ, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟାକୁ ପ୍ରୋରୋଗ ବୋଲି କୁହାଯାଇଥାଏ। ନେକ୍ସଟ ଅଧିବେଶନ ପର୍ଯ୍ୟନ୍ତ ଯେଉଁ ଅଧିବେଶନଟାକୁ ରାଷ୍ଟ୍ରପତି ମୁଲତବୀ ରଖନ୍ତି, ତାକୁ ପ୍ରୋରୋଗ କୁହାଯାଏ। ନେକ୍ସଟ ଆସିଲା, ଲୋକସଭାର ମୋଟ ସଭ୍ୟ ସଂଖ୍ୟାର ଡ୍ୟାସ୍କୁ କୋରମ୍ କୁହାଯାଏ। ତ କୋରମ୍ କାହାକୁ କୁହାଯାଏ ମନେ ରଖିବେ, ଏଇଟା ବି ଆପଣଙ୍କର ଏକ୍ଜାମରେ ଆସେ ଯେ କୋରମ୍, ଠିକ୍ ଅଛି। ଦେଖନ୍ତୁ, କୋରମ୍ ବି ଆପଣଙ୍କର ଏକ୍ଜାମ୍ରେ ଆସେ। ତ ଏଇଟା ହେଉଛି ଆପଣଙ୍କର ଏକ ଦଶମାଂଶ। ଆପଣଙ୍କର ଏକ ଦଶମାଂଶ ସଦସ୍ୟ ପ୍ରେଜେଣ୍ଟ ରହିଲେ ଆପଣଙ୍କର ଯାଇକି ଅଧିବେଶନ ଷ୍ଟାର୍ଟ ହୁଏ। ତ ସେମିତି ଲୋକସଭାର, ସେମିତି ଆପଣଙ୍କର ରାଜ୍ୟସଭାର ବା ବିଧାନସଭାର ବି ସେମିତି ରହିଛି। ତ ଏଇଟା ମନେ ରଖିବେ, ଏକ ଦଶମାଂଶ ବା 1/10th member ଆପଣଙ୍କର ପ୍ରେଜେଣ୍ଟ ରହିଲେ ସେସନ୍ ଷ୍ଟାର୍ଟ ହୁଏ, ସେଟାକୁ କୋରମ୍ କୁହାଯାଏ। ନେକ୍ସଟ ଆସିଲା, ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? ଏଇଟା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, 2 ଜଣ, 10 ଜଣ, 12 ଜଣ ନା 14 ଜଣ। ନା ଆମର ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 250, ସେଥିରୁ 238 ଜଣ ନିର୍ବାଚିତ ହୁଅନ୍ତି, ଆଉ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ବିଭିନ୍ନ କ୍ଷେତ୍ରରୁ, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, ଏସବୁ କ୍ଷେତ୍ରରୁ ଯିଏ ଭଲ ପ୍ରଦର୍ଶନୀ ମାନେ ଭଲ ଏ ଥିବେ, ତ ସେ ତାଙ୍କୁ ଚୁଜ୍ କରାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା, ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି? ତ ଏଠି ଦେଇଛି ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଉପରାଷ୍ଟ୍ରପତି। ତାହେଲେ ପ୍ରଥମ ସମ୍ମାନାସ୍ପଦ ନାଗରିକ କିଏ? ନା ଭାରତର ପ୍ରଥମ ନାଗରିକ ଯଦି ପଚାରେ ହେଉଛନ୍ତି ରାଷ୍ଟ୍ରପତି, ଆଉ ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଯଦି ପଚାରେ ଉପରାଷ୍ଟ୍ରପତି। ଠିକ୍ ଅଛି। ତ ଇଏ ଥିଲା ଆଜିର 10ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଅଧିକରୁ ଅଧିକ ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ପିଲା ଯୋଡ଼ି ହେଲେ ଆମେ ଲାଇଭ୍ କ୍ଲାସ୍ କରିବା। ଏବଂ ଆପଣମାନଙ୍କ ମନରେ ଆଉ ଯଦି କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଅଧିକରୁ ଅଧିକ ଟ୍ରାଏ କରିବି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। Thank you.